ଆମର ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଯେଉଁ 4,85,000 ଉପଭୋକ୍ତା ଅଛନ୍ତି, ସେଥିରୁ ପ୍ରାୟ ଅଧା ଉପଭୋକ୍ତାଙ୍କର ଯେଉଁ ଆମେ ଦେଖିଛୁ ଏରିଆର ଅଛି। ଆମେ 2000 ଉର୍ଦ୍ଧ୍ୱ କଞ୍ଜୁମର ମାନଙ୍କର ଯେଉଁମାନଙ୍କର ବକେୟା ଅଛି, ସେମାନଙ୍କ ଲିଷ୍ଟ ବାହାର କରି ପ୍ରତ୍ୟେକ ଯେଉଁମାନଙ୍କ ସ୍କ୍ୱାଡ୍ ଅଛି, ସେ ସ୍କ୍ୱାଡ୍କୁ ଦେଇଛୁ। ସେଥିରେ ଆମ ବାଲେଶ୍ୱରରେ ଆମର ଯେଉଁ 4,85,000 କଞ୍ଜୁମର ମାନଙ୍କରୁ ଭାବି ନିଅନ୍ତୁ 2.5 ଲକ୍ଷ କଞ୍ଜୁମର ପାଖାପାଖି ଯେଉଁମାନଙ୍କର ବାକି ଅଛି, ସେଥିରୁ ଆମେ ଭାବୁଛୁ 200ରୁ 300 କୋଟି ଟଙ୍କା।
ଟାର୍ଗେଟ ସାର୍ କେତେ ଅଛି, କେତେ କଲେକ୍ସନ ହେବ? ବାଲେଶ୍ୱର ଜିଲ୍ଲାରେ ଗତକାଲି ମଧ୍ୟ ଦେଖିଥିଲୁ ଯେ ଯେଉଁ ବିଦ୍ୟୁତ କାଟ ଆରମ୍ଭ ହୋଇଥିଲା, ତେବେ ଯେଉଁମାନେ ବକେୟା ବିଦ୍ୟୁତ ବିଲ୍ ରଖିଛନ୍ତି ସେମାନଙ୍କ ବିରୁଦ୍ଧରେ ଏ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ନେସ୍କୋ। କାରଣ ଜାଣିଥିବେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏବଂ ଯାଜପୁର এই ପାଞ୍ଚଟି ଜିଲ୍ଲାକୁ ମିଶାଇକିନା ନେସ୍କୋର ଡିଭିଜନ ଗଠନ କରାଯାଇଛି। ଅର୍ଥାତ୍ ଏଇ ଯେଉଁ ନେସ୍କୋ ଅଧୀନରେ ଥିବା ଏଇ ପାଞ୍ଚଟି ଜିଲ୍ଲାରେ ଯେଉଁମାନେ ବିଦ୍ୟୁତ ବକେୟା ରଖିଛନ୍ତି ସେମାନଙ୍କୁ ବହୁ ଆଗରୁ ଆମେ ମଧ୍ୟ ସେତେବେଳେ ମଧ୍ୟ ଲାଇଭ୍ ଜରିଆରେ ଜଣାଇଥିଲୁ ଯେ ଫେବୃଆରୀ 1 ତାରିଖ ଠାରୁ ଯେ 1500 କୋଟି ଟଙ୍କାର ବକେୟା ପଡ଼ିଛି ନେସ୍କୋ ଅଧୀନରେ। ତେଣୁ ଯେଉଁମାନେ କଞ୍ଜୁମର ଅଛନ୍ତି, ଯେଉଁମାନେ ଘରୋଇ ହୁଅନ୍ତୁ ବା କମର୍ସିଆଲ ହୁଅନ୍ତୁ, ସେମାନଙ୍କ ଉପରେ ଏତେ ଗୁଡ଼ିଏ ଟଙ୍କା ବାକି ରହିଛି, ୟାକୁ ଲାଇନ୍ କାଟିବା ପାଇଁ କଡ଼ା ପଦକ୍ଷେପ ନେଇଛି ନେସ୍କୋ। ତେବେ ମୋ ସହିତ ନେସ୍କୋର ଜିଏମ୍ ଅଛନ୍ତି। ଆଜି ଆପଣ ଯେଉଁ କଥା ପଚାରୁଥିଲେ ଯେ ଏ ବିଦ୍ୟୁତ କାଟ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ, କାରଣ 10:30 ପରେ ଏ ବିଦ୍ୟୁତ ପ୍ରକ୍ରିୟା ଯେତେବେଳେ କଟାଯିବ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। 30ଟି ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲାର ସବୁଠାରୁ ଗୋଟେ କଥା ଖୁସିର କଥା ଯେ ଗୋଟେ ଦିନରେ, ପ୍ରଥମ ଦିନରେ ଯେତେବେଳେ 21 ଲକ୍ଷ ଟଙ୍କା କଲେକ୍ସନ ହେଇଛି, 282 ଜଣ ଗ୍ରାହକଙ୍କ ବିଦ୍ୟୁତ କଟାଯାଇଛି ଏବଂ 451 ଜଣ ଗ୍ରାହକଙ୍କ ଠାରୁ ଏତେ ଗୁଡ଼ିଏ ଟଙ୍କା ଆଦାୟ ହେଇଛି। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଆପଣ ଆଉ କେତେ ସମୟ ପରେ ଏ ବିଦ୍ୟୁତ କାଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆପଣ ଯେହେତୁ ଆର ମୁଖ୍ୟ ଅଛନ୍ତି ଯେ ବିଦ୍ୟୁତ କାଟ ଯେଉଁ ଟିମ୍ ଗଠନ କରାଯାଇଛି, 30ଟି ସ୍କ୍ୱାଡ୍ ଗଠନ କରାଯାଇଛି, ଆପଣ ତାର ମୁଖ୍ୟ, ବର୍ତ୍ତମାନ ଏ ବିଦ୍ୟୁତ କାଟ କେତେବେଳେ ହେବ, ଆଜିର କ'ଣ ରହିଛି ଷ୍ଟ୍ରାଟେଜି, ଆଜି ଆପଣ କୋଉ କୋଉ ଜାଗାକୁ ଟଚ୍ କରିବେ ଏବଂ କୋଉ କୋଉ ଜାଗାରେ ବିଦ୍ୟୁତ କାଟ କରାଯିବ?
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆମେ ଗଲା କାଲିଠୁ ମାସ୍ ଡିସ୍କନେକ୍ସନ ଯେଉଁଟା ଆମର କାଲିଠୁ ଆରମ୍ଭ ହୋଇଛି ଏବଂ କାଲି ଆମ ଜିଲ୍ଲା ପାଇଁ 30ଟି ସ୍କ୍ୱାଡ୍ ଆମେ ଗଠନ କରିଥିଲୁ। 30ଟି ସ୍କ୍ୱାଡ୍ରେ ଆମେ ପାଖାପାଖି 252 ଜଣଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରି ଯେଉଁମାନେ ଦେଇପାରିନାହାନ୍ତି, ଆଉ 450 ଜଣ ଲୋକ ପଇସା ଦେଇଛନ୍ତି, କଞ୍ଜୁମର ଉପଭୋକ୍ତା ପଇସା ଦେଇଛନ୍ତି, 450 ଜଣ 21 ଲକ୍ଷରୁ ଉର୍ଦ୍ଧ୍ୱ ଆମର କଲେକ୍ସନ ବି ହେଇଛି। ଆମେ ଆଜି ଯେଉଁ 30ଟି ସ୍କ୍ୱାଡ୍ ଅଛି, ଆଜି ଭାବୁଛୁ 10ଟା ପରେ ଯେଉଁ ଆମର ଅପରେସନ ଷ୍ଟାର୍ଟ ହେବ, ସେଥିରେ ଆମେ ଅଧିକା ସ୍କ୍ୱାଡ୍ ଆହୁରି ଗଠନ କରିବୁ ଜିଲ୍ଲାରେ ଏବଂ ଏହା ଆହୁରି ବ୍ୟାପକ କରାଯିବ।
ସାର୍, ଇଏ ତ ଗଲା ଡୋମେଷ୍ଟିକ କଞ୍ଜୁମରଙ୍କ କଥା। ଯଦି ଆମେ ଦେଖିବା ଯେ ଆମ ବାଲେଶ୍ୱର ଜିଲ୍ଲା କଥା ଯଦି ଦେଖିବା ଯେ ଯଦି କମର୍ସିଆଲ କଞ୍ଜୁମର ଏମାନଙ୍କ ଉପରେ ମଧ୍ୟ କୋଟି କୋଟି ଟଙ୍କା ପଡ଼ିଛି, ସେମାନଙ୍କ ବିରୁଦ୍ଧରେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ହେବ ନା କେବଳ ଏ ଯେଉଁମାନେ ଘରୋଇ କଞ୍ଜୁମର ଅଛନ୍ତି ବା ଘରୋଇ ବିଦ୍ୟୁତ ଗ୍ରାହକମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ନାଇଁ, କାଲି ଯେଉଁ ଆମେ 22 ଲକ୍ଷ 21 ଲକ୍ଷ କଲେକ୍ସନ କରିଥିଲୁ, ସେଥିରୁ 4 ଲକ୍ଷ ପାଖାପାଖି କମର୍ସିଆଲ କଞ୍ଜୁମର ବି ପଇସା ଦେଉଛନ୍ତି। ତାଙ୍କର ବି 4 ଲକ୍ଷ ପାଖାପାଖି, 4,31,000 ଯେଉଁ ଆମର କମର୍ସିଆଲ ଗ୍ରାହକଙ୍କ ପାଖରୁ କାଲି ବି ଆମର କଲେକ୍ସନ ହେଇଛି। ଆଜି ବି ପୁଣି ସେଥିରୁ ଆମେ ଅଗ୍ରାଧିକାର ଦିଆଯିବ ତାଙ୍କୁ।
ସାର୍, ବର୍ତ୍ତମାନ ସୁଦ୍ଧା ଆମେ କେବଳ ଜାଣିବା ପାଇଁ ଚାହିଁବୁ ଯଦି ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଯେହେତୁ ଆପଣ ଅଛନ୍ତି, ବାଲେଶ୍ୱର ଜିଲ୍ଲାରେ ଆଉ କେତେ କଞ୍ଜୁମର ଏମିତି ବକେୟା ଅଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ଆପଣ ଏଇ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଇଏ ଫେବୃଆରୀ 1 ତାରିଖରେ ମଧ୍ୟ ଆପଣଙ୍କର ଯିଏ ଏଓ ଥିଲେ ସିଏ ମଧ୍ୟ ସୂଚନା ଦେଇଥିଲେ ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏ ପ୍ରକ୍ରିୟା ଆପଣଙ୍କର 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ, ଏ ଫାଇନାନ୍ସିଆଲ ଇୟର ଶେଷ ହେବା ପର୍ଯ୍ୟନ୍ତ। କିନ୍ତୁ ମୋର କହିବା କଥା ହେଉଛି ଏଇ ଭିତରେ ଆପଣଙ୍କର କେତେ ଟାର୍ଗେଟ ଅଛି, ଆପଣ କେତେ କଲେକ୍ସନ କରିବେ ଏବଂ ଯେଉଁମାନେ ଫେଲୁଅର ପାର୍ଟି ତାଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ନା ପ୍ରକୃତରେ ଆପଣ ପୁଣି ପରେ ଇଲେକ୍ଟ୍ରିକ୍ ତାଙ୍କର ଯୋଡ଼ିଦେବେ?
ନାଇଁ, ଆମର ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଯେଉଁ 4,85,000 ଉପଭୋକ୍ତା ଅଛନ୍ତି, ସେଥିରୁ ପ୍ରାୟ ଅଧା ଉପଭୋକ୍ତାଙ୍କର ଯେଉଁ ଆମେ ଦେଖିଛୁ ଏରିଆର ଅଛି। ଆମେ 2000 ଉର୍ଦ୍ଧ୍ୱ କଞ୍ଜୁମର ମାନଙ୍କର ଯେଉଁମାନଙ୍କର ବକେୟା ଅଛି, ସେମାନଙ୍କ ଲିଷ୍ଟ ବାହାର କରି ପ୍ରତ୍ୟେକ ଯେଉଁମାନଙ୍କ ସ୍କ୍ୱାଡ୍ ଅଛି, ସେ ସ୍କ୍ୱାଡ୍କୁ ଦେଇଛୁ। ସେଥିରେ ଆମ ବାଲେଶ୍ୱରରେ ଆମର ଯେଉଁ 4,85,000 କଞ୍ଜୁମର ମାନଙ୍କରୁ ଭାବି ନିଅନ୍ତୁ 2.5 ଲକ୍ଷ କଞ୍ଜୁମର ପାଖାପାଖି ଯେଉଁମାନଙ୍କର ବାକି ଅଛି, ସେଥିରୁ ଆମେ ଭାବୁଛୁ 200ରୁ 300 କୋଟି ଟଙ୍କା ଆମେ ଆଦାୟ କରିବା ପାଇଁ ଆମେ
ଟାର୍ଗେଟ ସାର୍ କେତେ ଅଛି, କେତେ କଲେକ୍ସନ ହେବ? ଆଦାୟ ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଯେ 200ରୁ 300 କୋଟି ଟଙ୍କା ପାଖାପାଖି ବର୍ତ୍ତମାନ ଆଦାୟ ହେବ ସେମାନଙ୍କ ଠାରୁ ଯେଉଁମାନେ ବିଦ୍ୟୁତ ଗ୍ରାହକ ବକେୟା ବିଦ୍ୟୁତ ବିଲ୍ ପକାଇଛନ୍ତି। ଦୀର୍ଘ ଦିନ ଧରି ବାରମ୍ବାର ନେସ୍କୋ ସେମାନଙ୍କୁ ଜଣେଇଛି ଏବଂ ସେମାନଙ୍କୁ ମଧ୍ୟ କହିଛି ଯେ ତୁରନ୍ତ ବିଦ୍ୟୁତ ବିଲ୍ ପଇଠ କରିବା ପାଇଁ। ତା ସତ୍ତ୍ୱେ ବି ଯେଉଁ ଗ୍ରାହକମାନେ ବାରମ୍ବାର ଏଭଳି ବିଦ୍ୟୁତ ଜାଳୁଛନ୍ତି ଉପଭୋକ୍ତାମାନେ କିନ୍ତୁ ପଇସା ଦେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ତ୍ତମାନ ନେସ୍କୋ ପଦକ୍ଷେପ ନେଇଛି।